ଗଞ୍ଜାମ ଜିଲ୍ଲା ଅନ୍ଧକାର ଭିତରକୁ ଗତି କରୁଛି ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଅଭିଭାବକମାନେ କେତେ ଆଶା ନେଇ ବିଦ୍ୟାଳୟକୁ ଛାଡ଼ୁଛନ୍ତି। ପିଲାଟି ଶିକ୍ଷିତ ହୋଇ ଭବିଷ୍ୟତ ଗଢ଼ିବା ପାଇଁ ବାପା ମା ସ୍ୱପ୍ନ ଦେଖନ୍ତି। ହେଲେ ସରକାରୀ ସ୍କୁଲରେ ପିଲାମାନଙ୍କୁ ଉଚିତ ଶିକ୍ଷା ଦିଆଯାଉଛି ତ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଦୃଶ୍ୟକୁ ଟିକେ ଭଲ ଭାବରେ ନଜର ପକାନ୍ତୁ। ରାସ୍ତାରେ ବୁଲୁଛନ୍ତି ଛାତ୍ର, ଖାଲି ବୁଲୁନାହାନ୍ତି, ସ୍କୁଲର ଡଷ୍ଟବିନ୍ ସଫା କରି ରାସ୍ତାକଡ଼ରେ ଆବର୍ଜନା ପକାଇବା ପାଇଁ ଏମାନଙ୍କୁ କୁଆଡ଼େ ସାର୍ କହିଛନ୍ତି। ଆଉ ଏଇ ବାହାନାରେ କିଏ ପୋଖରୀକୁ ଗଲାଣି ତ ଆଉ କିଏ ଲଗାମ ଛଡ଼ା ହୋଇପଡ଼ୁଛି। ଏ ହେଉଛି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସ୍କୁଲ ହତା ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ କାମ କରାଇବା କିଛି ଅଲଗା କଥା, ହେଲେ ବିଦ୍ୟାଳୟ ବାହାରକୁ ଯାଇ ଏମାନଙ୍କୁ ଶ୍ରମିକ କାମ କରିବାକୁ ପ୍ରଧାନ ଶିକ୍ଷକ କିପରି ନିର୍ଦ୍ଦେଶ ଦେବେ, ତାହା ଏକ ବଡ଼ ପ୍ରଶ୍ନ। ଯଦି ରାସ୍ତା, ପୋଖରୀ କିମ୍ବା ସ୍କୁଲ ବାହାରେ କିଛି ଅଘଟଣ ଘଟିବ, ତେବେ କିଏ ଦାୟୀ ରହିବ? ତେବେ ଏ କଥାକୁ କିନ୍ତୁ ମାନିବାକୁ ପ୍ରଧାନ ଶିକ୍ଷକ ନାରାଜ। ଗୋଟେ ପଟେ ସରକାରୀ ବିଦ୍ୟାଳୟର ଶିକ୍ଷକମାନେ ମୋଟା ଅଙ୍କର ଦରମା ପାଉଛନ୍ତି, ପ୍ରାଇଭେଟ ସ୍କୁଲର ଶିକ୍ଷକମାନେ ସ୍ୱଳ୍ପ ଦରମା ପାଉଥିଲେ ମଧ୍ୟ ଭଲ ରେଜଲ୍ଟ ଦେଇଥାନ୍ତି। ଏଣୁ ସରକାରୀ ବିଦ୍ୟାଳୟଗୁଡ଼ିକରେ ପିଲେ କାହିଁକି ଆଗ୍ରହ ପ୍ରକାଶ କରୁନାହାନ୍ତି, ତାହା ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଅଳିଆ ପକଉଛ? କିଏ କହିଲା ତମକୁ? କୋ ଗୁରୁଜୀ? ଆଁ, ଗୁରୁଜୀଙ୍କ ନାଁ ଜାଣିଛ? ଆଁ, ତମ ସ୍କୁଲ ନାଁ କ'ଣ? ସ୍କୁଲ ନାଁ କ'ଣ ରେ ପିଲେ? ଆଁ, କୋ ଗାଁ? ତମ ଅଳିଆ ପକେଇବାକୁ କିଏ କହିଲା ଏଠି? ଅଳିଆ କୋଉଠୁ ଆଣିଲ? ହଁ, ସ୍କୁଲ ଭିତରେ ଅଳିଆ ଥିଲା କିରେ? ହଁ? ପ୍ରଧାନ ଗୁରୁଜୀ କହିଲେ? ଆଉ ତାଙ୍କ ନାଁ କ'ଣ? କେତେ ଥର ଆଇଲଣି ତମେ ଏଠି?